ଠକେଇର ନୂଆ ତରିକା, ଲୋନ୍ ଆପ୍ରେ ସାଇବର କ୍ରାଇମ୍। ଠକି ହୋଇଗଲେ ଯୁବ ବ୍ୟବସାୟୀ।
ସାବଧାନ ହୋଇଯାଆନ୍ତୁ, ସତର୍କ ରୁହନ୍ତୁ, କାହିଁକି ନା ସାଇବର ଠକେଇର ଏବେ ନୂଆ ଉପାୟ ଅବଲମ୍ବନ କରୁଛନ୍ତି ସାଇବର ଲୁଟେରାମାନେ। ଏବେ KYC update ନୁହେଁ କି ATM block ନୁହେଁ, ସିଧାସଳଖ ଭାବରେ ମୋବାଇଲ ଆପ୍ ଜରିଆରେ ଆପଣଙ୍କୁ ଲୋନ୍ ପ୍ରଦାନ କରିବେ ଆଉ ତାପରେ ଶୋଷଣ ଆରମ୍ଭ କରିଦେବେ ଏହି ସାଇବର ଲୁଟେରାମାନେ।
ଏ ହେଉଛନ୍ତି ସୁନ୍ଦରଗଡ଼ର ଯୁବ ବ୍ୟବସାୟୀ ମହମ୍ମଦ ଖୁର୍ସିଦ। ବ୍ୟବସାୟରେ ହଠାତ୍ ଟଙ୍କା ଆବଶ୍ୟକ ପଡ଼ିବାରୁ ମୋବାଇଲ ଲୋନ୍ ଆପ୍ ପ୍ରଲୋଭନରେ ପଡ଼ିଥିଲେ। ପ୍ଲେଷ୍ଟୋରରେ ଆପ୍ଲିକେସନ ଡାଉନଲୋଡ୍ କରିବାର କିଛି ମିନିଟ୍ ଭିତରେ 5000 ଟଙ୍କା ଲୋନ୍ ମିଳିଯିବାରୁ ଆହୁରି ଆକୃଷ୍ଟ ହୋଇପଡ଼ିଲେ ଖୁର୍ସିଦ। କିନ୍ତୁ ସେ ଜାଣିନଥିଲେ, ଠକାମିର ଅକ୍ଟୋପସ୍ ମଧ୍ୟରେ ସେ ଧୀରେ ଧୀରେ ଫସି ଯାଇଛନ୍ତି।
ମୋବାଇଲ ଆପ୍ କରୁ କରୁ ମୁଁ ଗୋଟେ ଆପ୍ ଆସିଲା, ସେଥିରୁ ମୁଁ ଲୋନ୍ ଆପ୍ଲାଏ କଲି ଆଉ ଲୋନ୍ ପୁଣି ଆସିଲା ବି। ଆଉ ତାକୁ ଦୁଇ ତିନି ଥର ମୁଁ ରୋଲିଂ ବି କଲି। ତାପରେ ଟିକେ ସୁବିଧା ଲାଗିଲା, କିନ୍ତୁ ମୁଁ ଜାଣିନଥିଲି କି ମାନେ 7 ଦିନରେ ତାକୁ କ୍ଲିୟର୍ କରିବାକୁ ପଡ଼ିବ, ବୁଝିଲେ ନା? ସେମିତି ରହି ରହି ମୁଁ ତା ଭିତରେ ଫସିଗଲି ଆଉ।
ଲୋନ୍ ନେବାର ଗୋଟିଏ ସପ୍ତାହ ମଧ୍ୟରେ ଆରମ୍ଭ ହୋଇଗଲା ଜୁଲମ। ବାରମ୍ବାର ପରିଶୋଧ ପାଇଁ ତାଗିଦ କରାଗଲା, ନହେଲେ ଅସଭ୍ୟ ଭାଷାରେ ଗାଳିଗୁଲଜ।
ଏହି ସାଇବର ଲୁଟେରାମାନେ ଲୋକଙ୍କର କଣ୍ଟାକ୍ଟ ଡିଟେଲ୍ସ ଏବଂ ଗ୍ୟାଲେରୀରୁ ଫଟୋ ଏବଂ କଣ୍ଟାକ୍ଟ ଡିଟେଲ୍ସ ନେଇକି ତାକୁ ଅଶ୍ଳୀଳ ଫଟୋ ତିଆରି କରିକି ଏ ଲୋକଙ୍କର ବନ୍ଧୁ ପରିଜନଙ୍କୁ ସିଧାସଳଖ ଭାବରେ ପଠାଉଛନ୍ତି। ବାହାରେ ଏହାକୁ ଭାଇରାଲ କରିଦେବାର ଧମକ ମଧ୍ୟ ଦେଉଛନ୍ତି।
ଆଜି ଯଦି ସେମାନେ କହୁଛନ୍ତି 5000 ଆପଣ ବାକି ଅଛି, ତାକୁ ପଇଠ କଲା ପରେ ବି କେଜାଣି ପୁଣି କାଲି ଲକ୍ଷ ଟଙ୍କା ବାକି ଅଛି କହିବେ। ତ ସେଥିପାଇଁ ଘର କହିଲେ ମାନେ ଭରିବାର କଥା ନାହିଁ, କିନ୍ତୁ ନ ଭରିଲେ ବି ତ ଗୋଟେ ଅସୁବିଧା ଚାଲୁଛି। ମାନେ ସେମାନେ ପ୍ରଥମେ ନିଜକୁ ଫୋନ୍ କରିବେ, ନିଜ ଗୋଟେ ଅସଭ୍ୟ ଗାଳି ବି ଦେଉଛନ୍ତି, ତାପରେ ନିଜ କଣ୍ଟାକ୍ଟ ଲିଷ୍ଟର ଗୋଟେ ଲିଷ୍ଟ ବି ମୋବାଇଲରେ ପଠାଇ ଦେଉଛନ୍ତି।
ଖୁର୍ସିଦଙ୍କ କହିବା କଥା, 3.5 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ, ମାତ୍ର 3 ମାସ ମଧ୍ୟରେ ପ୍ରାୟ 8 ଲକ୍ଷ ଟଙ୍କା ଶୁଝିବାକୁ ପଡ଼ିଛି। ତଥାପି ଜୁଲମ କମିନଥିଲା ବୋଲି ଅଭିଯୋଗ କରିଛନ୍ତି ଖୁର୍ସିଦ। ପରିସ୍ଥିତି ଏପରି ହୋଇଥିଲା ଯେ ଆତ୍ମହତ୍ୟା କରିବାକୁ ସେ ମନସ୍ଥ କରିଥିଲେ।
ଅଧିକାଂଶ ମତଲବ ବାଂଲା ଭାଷା।
ବାଂଲା ଭାଷା।
ଅଧିକାଂଶରେ।
ତ ଏମାନେ ଫାଷ୍ଟ କ'ଣ କରନ୍ତି? ଗାଳି ଦିଅନ୍ତି?
ପ୍ରଥମେ କହିବେ, आपका पेमेंट करिए, कितना टाइम पेमेंट होगा। ଯଦି କହିଦେବେ ମାନେ ମୁଁ ସନ୍ଧ୍ୟାରେ ପେମେଣ୍ଟ କରିବି, ଡରରେ କହିବି ଦିଆଯିବ ନାଇଁ, अभी करना तुरंत। ତାପରେ ଟିକେ କଥାବାର୍ତ୍ତା ହେଲା ମାନେ ଗାଳି ଗୁଲଜ କରିବେ, तुरंत करेगा कि नहीं, 5 मिनट में आपको टाइम देता हूँ, नहीं तो तेरा रेफरेंस को कॉल जाएगा।
ପୋଲିସ ଡାଳେ ଡାଳେ ଗଲେ ସାଇବର ଲୁଟେରା ପତ୍ରେ ପତ୍ରେ ଯାଉଛନ୍ତି। ମୋବାଇଲ ଲୋନ୍ ଜରିଆରେ ସାଇବର ଠକାମି ମାତିଥିବା ନେଇ କିଛି ଦିନ ପୂର୍ବରୁ ପୋଲିସର ସାଇବର ସେଲ୍ ଏନେଇ ଆଡଭାଇଜରୀ ଜାରି କରି ସତର୍କ କରିଥିଲା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।